ଭାରତ_ଜାତୀୟ_କଂଗ୍ରେସ ସାରା ଦେଶରେ ଭାରତ ଯୋଡ ଯାତ୍ରା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଭାରତ ଯୋଡ ଯାତ୍ରା ଆରମ୍ଭ ହୋଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଏହି ଯାତ୍ରା। ରାଜ୍ୟ କଂଗ୍ରେସର ପୂର୍ବତନ ସଭାପତି, ଦଳର ବିଧାୟକ, କଂଗ୍ରେସ ସଂଗଠନ ସହ ଜଡ଼ିତ ଥିବା ନେତାମାନେ ଏହି ଯାତ୍ରାରେ ସାମିଲ ଥିବାର ଦେଖିବାକୁ ମିଳିଛି। ଭାରତ ଯୋଡ ଯାତ୍ରା ଛତିଆ ମଧ୍ୟ ଦେଇ ଯାଜପୁର ଜିଲ୍ଲାକୁ ପ୍ରବେଶ କରୁଛି। ଛତିଆଠାରେ ଏହି ଭାରତ ଯୋଡ ଯାତ୍ରାକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ସଂଗଠନ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ସ୍ୱାଗତ କରିଥିଲେ। ଛତିଆ ସମେତ ବିଭିନ୍ନ ଜାଗାରେ କଂଗ୍ରେସର ଏହି ଯାତ୍ରାକୁ ଜନସାଧାରଣଙ୍କ ସମର୍ଥନ ଦେଖିବାକୁ ମିଳିଥିଲା। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ପ୍ରଦୀପ୍ତ ଦାସ, ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜି ଯୋଉ ଭାରତ ଯାତ୍ରାରେ ଆଜି ଯୋଉ ଯାଜପୁର ଜିଲ୍ଲାର ଯୋଉ ଇଏରେ ପହଞ୍ଚୁଛନ୍ତି, କଣ କହିବେ?
ଭାରତ ଯୋଡ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ଯାଏ କରିଛନ୍ତି ଏବଂ ଆମର ପ୍ରିୟ ନେତା, ଓଡ଼ିଶାର ଆଗାମୀ ଭବିଷ୍ୟତ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ
ଆମେ କଣ
2050 କିଲୋମିଟର ଓଡ଼ିଶାରେ ବୁଲିବେ ଏବଂ ଆଜି ତୃତୀୟ ଦିନ ଆମେ ଆସି ମାହାଙ୍ଗା ଲୋକ ଏଠି ଏକଜୁଟ ହେଇଛୁ। ଶ୍ରୀଯୁକ୍ତ ପଟ୍ଟନାୟକକୁ ସମ୍ବର୍ଦ୍ଧିତ କରିବୁ ଏବଂ ଆମେ ପଦଯାତ୍ରୀ ମଧ୍ୟ ହେବୁ।